ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର ଆଜି ରାଷ୍ଟ୍ର କାର୍ଯ୍ୟକାରିଣୀ ଉପରେ ବ୍ୟାଖ୍ୟା କରୁଥିବା ବେଳେ କିଛି ଟିପ୍ପଣୀ ଦେଇଛନ୍ତି, ଯାହା ଉପରେ ଆମେ ଆମର ପ୍ରତିକ୍ରିୟା ଆପଣଙ୍କ ପାଖରେ ରଖିବା ପାଇଁ ଉଚିତ ମନେ କଲୁ। ସେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଭିତରେ ସେ କହିଛନ୍ତି ଯେ ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ବା ରଣନୀତି କରିବ ବୋଲି ସେମାନେ ଚିନ୍ତା କରିଛନ୍ତି। ଲୋକଙ୍କ କଥା ଚିନ୍ତା କରିଥାନ୍ତେ, ତାହେଲେ ଯେଉଁ 5 କିଲୋ ଚାଉଳ ବନ୍ଦ କଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ, ଯେଉଁ 5 କିଲୋ ଚାଉଳ ଯେଉଁଟା ଲୋକଙ୍କର ଆବଶ୍ୟକତା ଥିଲା, ତାକୁ ବନ୍ଦ କରିବା ପାଇଁ ଆପଣ ପଛେଇଲେ ନାହିଁ। ବୋଧହୁଏ ଏଇଟା ହେଉଛି ଆପଣଙ୍କର ଷ୍ଟ୍ରାଟେଜି। ଆପଣ ନିଜେ ଦେଖିଥିବେ ଯେ ଲକ୍ଷ ଲକ୍ଷ ଘର ଯୋଉଟା ଲୋକଙ୍କୁ ଦିଆଯିବା କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ, ତାକୁ ବନ୍ଦ କରେଇବା ଲୋକ ହେଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟି, ଯୋଉଥିପାଇଁ ସେମାନେ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ସେମାନେ ପ୍ରତ୍ୟାଖ୍ୟାତ ହେଉଛନ୍ତି ଏବଂ ତାଙ୍କର ମାନେ ତାଙ୍କର ଚାଲ ଆଉ ତାଙ୍କର ଯୋଉ ଚିନ୍ତାଧାରା ଲୋକଙ୍କ ପାଖରେ ଏକ୍ସପୋଜ ହେଇଯାଉଛି। ଆପଣ ଭାବନ୍ତୁ, ଗୋଟେ ପଟେ ସେମାନେ ଚିତ୍କାର କରୁଛନ୍ତି ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ହବ, ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ହବ, ଅନ୍ୟପଟେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉଠି ଲୋକଟିଏ ପାଇଁ ଆବଶ୍ୟକ ଘର, ଆପଣ ଲକ୍ଷ ଲକ୍ଷ ଘର କାଟିବା ପାଇଁ ଯାଇ ଚିତ୍କାର କରିବେ। ଆପଣ 5 କିଲୋ ଚାଉଳ ଯୋଉଟା ସାଧାରଣ ଲୋକଙ୍କର ଆବଶ୍ୟକତା, ତାକୁ କେମିତି ନ ମିଳିବ ସେଥିପାଇଁ ଆପଣ ଓଡ଼ିଶା ବିଜେପି ତରଫରୁ ସମ୍ମିଳିତ ଉଦ୍ୟମ କରିବେ, ଯୋଉଥିପାଇଁ ସେମାନେ ପ୍ରତ୍ୟାଖ୍ୟାତ ହେଇ ହେଇ ଚାଲିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରୁଛି ଏବଂ ଏ ଉକ୍ତି ଯୋଉ କୋଟି କୋଟି ଲୋକ ଦେଖୁଛନ୍ତି ଆପଣଙ୍କର ଏଷ୍ଟିମ୍ ଗଣମାଧ୍ୟମ ମାଧ୍ୟମରେ, ତାଙ୍କୁ ମଧ୍ୟ ସୂଚେଇବାକୁ ଚାହୁଁଛି। ମତେ ଆପଣ କୁହନ୍ତୁ, ଓଡ଼ିଶାର ଆବଶ୍ୟକତାକୁ ନେଇକିରି ଏଇ ଯୋଉ ଓଡ଼ିଶାର ବିଜେପି ଆଜି ପର୍ଯ୍ୟନ୍ତ କେବେ ତାର ଜୁ ଦେଖେଇଛି କି ଯେ କେନ୍ଦ୍ର ସାଙ୍ଗରେ ଓଡ଼ିଶା ସ୍ପେସିଫିକ ଇସ୍ୟୁ ପାଇଁ ଥରେ ବାର୍ତ୍ତାଳାପ କରିବା, ଥରେ ଚର୍ଚ୍ଚା କରିବା କିମ୍ବା ଲଢ଼େଇ କରିବା? ଓଡ଼ିଶାର ଲୋକ ଆଜି ପର୍ଯ୍ୟନ୍ତ ଦେଖିଲେ ନାହିଁ ଯେ ଓଡ଼ିଶାର ଆବଶ୍ୟକତାକୁ ଅନୁଭବ କରି କେବେ ହେଲେ ବି ଓଡ଼ିଶାର ବିଜେପି ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ, ଯିଏକି ବର୍ତ୍ତମାନ ସମଗ୍ର ଦେଶର ବାଗଡୋର ଧରିଛନ୍ତି, ଥରେ ହେଲେ ବି ତାଙ୍କୁ ନେଇକିରି ନା ଚର୍ଚ୍ଚା କରିଛନ୍ତି, ନା ତର୍କ କରିଛନ୍ତି, ନା ଆବଶ୍ୟକତାକୁ ଉପଯୋଗୀ ମନେ କରି ତାଙ୍କ ସାଙ୍ଗରେ ଯାଇକିରି କେବେ ହେଲେ ବି ଗୋଟେ ଥର ଲଢ଼େଇ କରିଛନ୍ତି।